ଆଜିଠୁ ନନ୍ଦନକାନନରେ ମିଳିବ ଟୟ ଟ୍ରେନ୍ର ମଜା। 67ତମ ବନ୍ୟପ୍ରାଣୀ ସପ୍ତାହ ଅବସରରେ ଆଜି ଉଦ୍ଘାଟିତ ହେବ ଟୟ ଟ୍ରେନ୍। 8 ବର୍ଷ ପରେ ପର୍ଯ୍ୟଟକମାନେ ଟୟ ଟ୍ରେନ୍ରେ ବୁଲିବା ସହ କାଞ୍ଜିଆ ହ୍ରଦ, ଜଳହସ୍ତି ଖୁଆଡ଼, ତୃଣଭୋଜୀ ଖୁଆଡ଼ ଆଦି ଅନେକ ଜୀବଜନ୍ତୁ ଦେଖିପାରିବେ। 4ଟି ବଗିରେ 15 ଜଣ କରି ବସିବାକୁ ଥିବାବେଳେ ଗୋଟିଏ ବଗିରେ 2 ଜଣ ଦିବ୍ୟାଙ୍ଗଙ୍କ ସହ 10 ଜଣ ବସିବାର କ୍ଷମତା ରହିଛି। ଏକାଥରକେ 72 ଜଣଙ୍କୁ ନେଇ ଟୟ ଟ୍ରେନ୍ ଷ୍ଟେସନରୁ ବାହାରି 30 ମିନିଟ୍ ବୁଲିବାର ବ୍ୟବସ୍ଥା କରାଯାଇଛି। ଜଣଙ୍କ ପିଛା ଟିକେଟ୍ ମୂଲ୍ୟ ରହିଛି 40 ଟଙ୍କା। 3 କୋଟି 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି ଏହି ଟୟ ଟ୍ରେନ୍। 2014ରୁ ବନ୍ଦ ପଡ଼ିଥିବା ଟୟ ଟ୍ରେନ୍ ଆଜିଠାରୁ ପୁଣି ଗଡ଼ିବ। ସେହିପରି ପ୍ରାୟ 17 ବର୍ଷ ପରେ ପର୍ଯ୍ୟଟକମାନେ ପୁଣି ରୋପୱେର ମଜା ଉଠାଇବେ। ରୋପୱେ କାର୍ଯ୍ୟ 18 ମାସ ସୁଦ୍ଧା ଶେଷ କରାଯିବା ଯୋଜନା ରଖାଯାଇଛି। ନନ୍ଦନକାନନରୁ କାଞ୍ଜିଆ ହ୍ରଦ ଉପର ଦେଇ ବୋଟାନିକାଲ ଗାର୍ଡେନ ଯାଇପାରିବେ ପର୍ଯ୍ୟଟକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ନିହାତି ଭାବରେ ଇଏ ନନ୍ଦନକାନନ ଯେଉଁମାନେ ଯାଉଛନ୍ତି ପର୍ଯ୍ୟଟକ, ତାଙ୍କ ପାଇଁ ଖୁସିର ଖବର, କାହିଁକିନା ଆଜିଠାରୁ ଟୟ ଟ୍ରେନ୍ର ମଜା ନେଇପାରିବେ।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ ଆମେ ଏବେ ଅଛୁ ନନ୍ଦନକାନନ ପରିସରରେ, ଯେଉଁଠି ଆଜି ଟୟ ଟ୍ରେନ୍ ର ଯେଉଁ ଚାଲିବ, ଟୟ ଟ୍ରେନ୍ ଗଡ଼ିବ। ପିଲାମାନଙ୍କ ପାଇଁ ନିହାତି ଭାବରେ ଖୁସି ଖବର। ପିଲାମାନଙ୍କୁ ଧରିକି ଘର ଲୋକମାନେ ଆସିପାରିବେ, ଟୟ ଟ୍ରେନ୍ରେ ଧରିକି ବୁଲେଇ ପାରିବେ, ଯେଉଁଟାକି ଏତେ ଦିନ ହେଲା ବନ୍ଦ ରହିଥିଲା, କିନ୍ତୁ ଆଜିଠୁ ପୁଣି ଗଡ଼ିବ ଟୟ ଟ୍ରେନ୍, ଯେଉଁଥିପାଇଁ କି ଆନୁଷ୍ଠାନିକ ଭାବରେ ଏଠି ଉଦ୍ଘାଟନୀ ସଭା ମଧ୍ୟ ଆୟୋଜନ କରାଯାଇଛି ଯେ ଆଜିଠୁ ଟୟ ଟ୍ରେନ୍ ଗଡ଼ିବ ନନ୍ଦନକାନନରେ, ପୁଣି ପର୍ଯ୍ୟଟକମାନେ ଆସିବେ, ବୁଲି ପାରିବେ। ଏଇଠୁ ଯେଉଁ ରହିଛନ୍ତି ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତଙ୍କୁ ବୁଲିକି ଏଇ ଟୟ ଟ୍ରେନ୍ରେ ଦେଖିପାରିବେ। ଏତେ ଦିନ ପରେ ଯେହେତୁ ଟୟ ଟ୍ରେନ୍ ଖୋଲୁଛି, ଗଡ଼ିବ, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ରହିଛି ଯେ ଏଠି ଯେଉଁ ମାହୋଲ ଦେଖୁଛନ୍ତି, ଦେଖୁଥିବେ ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ରହିଛି, ନାଇଁ ପୁଣି ପର୍ଯ୍ୟଟକମାନେ ଆସିବେ, ପୁଣି ଟୟ ଟ୍ରେନ୍ ଚାଲିବ ଏମିତି। ଆସନ୍ତୁ ଆମେ କଥା ହେବା ଏଠି ଯେଉଁ ଅଛନ୍ତି ଆଜ୍ଞା, କ'ଣ କହିବେ ଏଇ ଯେଉଁ ଟୟ ଟ୍ରେନ୍ର କେମିତି କ'ଣ ସୁବିଧା ରହିଛି, କ'ଣ କେମିତି
ସୁବିଧା? ମ୍ୟାଡ଼ାମ୍, ଏଇ ଯେଉଁ 1.65 ଟ୍ରାକ୍ କିଲୋମିଟର ସବୁ ଦେଖୁଛେ, କମ୍ପ୍ଲିଟଲି ରିନୋଭେଟ୍ ହେଇଗଲା। ରିନୋଭେଟ୍ ଅଗେନ୍ ଉଡେନ୍ ସ୍ଲିପର ସେଗୁଡ଼ା ସବୁ ଅବସୋଲିଟ୍ ହେଇଯାଇଛି in railways. So being a public sector undertaking ଆମକୁ ଦିଆ ହେଲା ଏଇଟା କରିବା ପାଇଁ ଦି ୱାଇଲ୍ଡ ଲାଇଫ୍। ସେମାନେ ବୋଧେ ଆମ କାମ ଦେଖିକି ଆପ୍ରିସିଏଟ୍ କରିଥିବେ, ସେ ଦେଲେ।
କେତେ ସିଟେଡ୍ ରହିଛି?
72। ୟା, ଫନ୍ ରାଇଡ୍ ହେବ। ଆଣ୍ଡ ଏଇଠି ତ 8 ବର୍ଷ ପରେ ବୋଧେ ଆସୁଛି, ସୋ ଆମ ଷ୍ଟେଟ୍ଟାରେ ଗୋଟେ ଭଲ ଜିନିଷ ହେଲା ଏଇଟା। ସୋ ନ୍ୟାଚୁରାଲି ଅଦର ମୋତେ ଲାଗୁଛି ଅଦର ଏରିଆସ୍ ଲାଇକ୍ ଇଭେନ୍ କୁହନ୍ତୁ ଆମ ଷ୍ଟେଟ୍ ଭିତରେ ଯଦି କିଛି କରିବାର ଥିବ ସେମିତି।
ଆ ଭିତରେ ଯେମିତି ଭିନ୍ନ ତ ଆପଣ ମୋତେ ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ଆ ଭିତରେ ଚେୟାର ରହିଛି, କେତେଟା ଚେୟାର ରହିଛି?
ଦୁଇଟା ମ୍ୟାଡ଼ାମ୍, ଦୁଇଟା। ହଁ, ତାଙ୍କ ପାଇଁ ଫ୍ରି ରାଇଡ୍ ରଖିଛୁ ଆମେ, ସେମାନେ ରଖିଛନ୍ତି, ଆମେ ମୋର ନାହିଁ। କାଲି ଆମେ କହିଲେ ଦୁଇଟା ଦେବା ପାଇଁ ଦେଇଦେଲୁ ଆଜ୍ଞା।
ଦେଖୁଥିଲେ କୋଉଭଳି ଭାବରେ କହୁଥିଲେ ଯେ ଯେଉଁ ଭିନ୍ନକ୍ଷମମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୁବିଧା ରହିଛି, ଦୁଇଟି ଚେୟାର ରହିଛି। ତା ଛଡ଼ା ଯେଉଁ ଲୋକମାନେ ପର୍ଯ୍ୟଟକମାନେ ଆସିବେ ଏଠାରେ ବସିକି ବୁଲି ପାରିବେ, ଜୀବଜନ୍ତୁ ଦେଖିପାରିବେ। ଏତେ ବର୍ଷ ପରେ ଟୟ ଟ୍ରେନ୍ ପୁଣି ଥରେ ନନ୍ଦନକାନନରେ ଗଡ଼ିବ, ଯାହା ପାଇଁକି ନିହାତି ଭାବରେ ଗୋଟେ ଖୁସି ଖବର ଯେ ଉତ୍ସୁକତା ସମସ୍ତଙ୍କ ଭିତରେ ରହିଛି ଯେ ଏତେ ଦିନ ପରେ ଟୟ ଟ୍ରେନ୍ ଗଡ଼ୁଛି। ନିହାତି ଭାବରେ ଏଇଟା ଗୋଟେ ଖୁସିର କଥା ଯେ ଆଜି ଏହା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଉଛି। ମୋ ଭିଜୁଆଲ ଦେଖେଇବି କୋଉଭଳି ଭାବରେ ଟ୍ରାକ୍ ଉପରେ ରହିଛି, ସଜାଯାଇଛି ଟୟ ଟ୍ରେନ୍କୁ। ଆଜି ଏଇଟା ଏଠୁ ଗଡ଼ିବ। ଆ ଭିତରେ ମଧ୍ୟ ବସିକି ସମସ୍ତେ ବୁଲି ପାରିବେ। ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ମଧ୍ୟ ସୁବିଧା ରହିଛି, ସେମାନେ ମଧ୍ୟ ଆ ଭିତରେ ବୁଲି ପାରିବେ, ସେମାନଙ୍କ ପାଇଁ ଚେୟାରର ସୁବିଧା ମଧ୍ୟ ରଖାଯାଇଛି। ଏଇଭଳି ଭାବରେ ଟୟ ଟ୍ରେନ୍ ଦେଖନ୍ତୁ କୋଉଭଳି ଭାବରେ ଆଜି ଗଡ଼ିବା ପାଇଁ ଟ୍ରାକ୍ ଉପରେ ଥୁଆଯାଇଛି। ଏତେ ବର୍ଷ ପରେ ପୁଣି ଥରେ ଯେ ନନ୍ଦନକାନନରେ ଗଡ଼ିବ ଟୟ ଟ୍ରେନ୍, ପୁଣି ଲୋକମାନେ ଆସିପାରିବେ, ପର୍ଯ୍ୟଟକମାନେ ଆସିପାରିବେ, ପିଲାମାନଙ୍କୁ ଧରିକି ବୁଲି ପାରିବେ। ଆ ଭିତରେ ଜୀବଜନ୍ତୁ, ପଶୁ ପକ୍ଷୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଏଇ ଟୟ ଟ୍ରେନ୍ ଭିତରେ
ନିହାତି ଭାବରେ ଅରୁନ୍ଧତୀ, ଆପଣ ତମାମ ଚିତ୍ର ଦେଖାଉଥିଲେ, ଟୟ ଟ୍ରେନ୍ର ବି ଭିଜୁଆଲ ଆପଣ ଆମକୁ ଦେଖାଉଥିଲେ। ଆପଣଙ୍କ ମାଧ୍ୟମରେ ଆମେ ଦର୍ଶକଙ୍କୁ ନିହାତି ଭାବରେ ଦେଖାଉଛୁ କିଭଳି ଟୟ ଟ୍ରେନ୍ର ମଜା ନେଇପାରିବେ ପର୍ଯ୍ୟଟକମାନେ, ତାର ତମାମ ଭିଜୁଆଲ ଆପଣ ଆମକୁ ଯାହା ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ସିଧାସଳଖ ନନ୍ଦନକାନନ ପରିସରରୁ ଆମକୁ।